ଭାରତୀୟ ରେଳ ବିଭାଗ ହିମଦର୍ଶନ ଏକ୍ସପ୍ରେସ୍ ନାମକ ଗ୍ଲାସ୍ ରୁଫ୍ ଟପ୍ ବା କାଚ ଛାତ ଥିବା ଟ୍ରେନ୍ ସେବା ଲଞ୍ଚ କରିଛି। ଏହି ସେବା ଜରିଆରେ ଯାତ୍ରୀ ନିଜ ସିଟ୍ରେ ବସି କୋଲକାତା ସିମଲା ମଧ୍ୟବର୍ତ୍ତୀ ଅଞ୍ଚଳ ଦେଖିପାରିବେ। ଏ ଅବସରରେ ଯାତ୍ରୀ ଦେବଦାରୁ ଓ ଚିଲ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ରେଲୱେ ଏହି ସୁବିଧା କେବଳ କୋଲକାତା ସିମଲା ରୁଟ୍ ପାଇଁ ଯୋଗାଇଛି। କାଚର ଛାତ ଥିବା ଏହି ଟ୍ରେନ୍ରେ ଯାତ୍ରୀଙ୍କୁ ଏକ ନିଆରା ଅନୁଭବ ମିଳିବ। ସୂଚନାଯୋଗ୍ୟ ଯେ କୋଲକାତା ସିମଲା ରେଳ ଲାଇନ୍କୁ ୟୁନେସ୍କୋ ବିଶ୍ୱର ଐତିହ୍ୟ ତାଲିକାରେ ସାମିଲ କରିଛି। ଏହି ଟ୍ରେନ୍ରେ ମୋଟ 7ଟି ଭିଷ୍ଟାଡୋମ୍ କୋଚ୍ ରହିଛି। ଖ୍ରୀଷ୍ଟମାସ ଅବସରରେ ଅର୍ଥାତ୍ 25 ଡିସେମ୍ବର ସକାଳେ ଏହି ସେବାକୁ ସାଧାରଣ ନାଗରିକଙ୍କ ଲାଗି ଆରମ୍ଭ କରିଛି। ଦେଶର ଅନ୍ୟ ସ୍ଥାନରେ ଚାଲିଥିବା ଟ୍ରେନ୍ରେ ଗୋଟିଏ କିମ୍ବା ଦୁଇଟି ଭିଷ୍ଟାଡୋମ୍ କୋଚ୍ ଥିବା ଏଥିରେ 7ଟି ରହିଛି। ଟ୍ରେନ୍ରେ କାଚ ଛାତ ଥିବା କୋଚ୍ରେ ଯିବାକୁ ଯାତ୍ରୀମାନେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟମାସରେ ଲଞ୍ଚ ହୋଇଥିବା ଏହି ଟ୍ରେନ୍ରେ 2 ଜାନୁଆରୀ ପର୍ଯ୍ୟନ୍ତ ଟିକେଟ୍ ଫୁଲ୍ ହୋଇସାରିଲାଣି। ଏହି ଟ୍ରେନ୍ରେ ଏଲ୍ଇଡି ଲାଇଟ୍ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଚାର୍ଜିଂ ବ୍ୟବସ୍ଥା ରହିଛି। ଆଉ ଟ୍ରେନ୍ ଟିକେଟର ଦାମ 630 ଟଙ୍କା ରଖାଯାଇଛି।